ଏବଂ ତମ ନାଁ ଲେଖିକି ଆମେ ମରିବୁ ବୋଲି କହିବା କାରଣ ସୁଭାଷ ପାଣିଗ୍ରାହୀ କହିଲେ ଧାନ ନ ଉଠିଲେ ମୁଁ ମରିବି ବୋଲି କହିଲେ। ତେଣୁ ଏ ବିଷୟରେ ହାଉସରେ ଟିକେ ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କଲୁ, ସମସ୍ତେ ଉଠେଇଲେ। କଂଗ୍ରେସ ଏବଂ ଆମେ ଭାରତୀୟ ଜନତା ପାର୍ଟି ଏ କଥାଟାକୁ ଗୁରୁତ୍ୱ ଦେଲୁ ଏବଂ ନରସିଂହ ମିଶ୍ର ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ମଧ୍ୟ ବସିଥିଲୁ ଯେ ସରକାର ଧାନ ଉଠାଇବା ପାଇଁ କ'ଣ ଗୋଟେ କୁହନ୍ତୁ, କାରଣ ଆଜି ପର୍ଯ୍ୟନ୍ତ ସରକାର କହିଲେ ମଣ୍ଡିରେ ଧାନ ପଡ଼ିଛି କହିଲେ ନାହିଁ, ସ୍ୱୀକାର କଲେ ନାହିଁ, ଲ୍ୟାପ୍ସ ହେଇଥିବା ଟୋକନ କାର୍ଯ୍ୟକ୍ଷମ କରାଯିବ ଉଠାଯିବ କହିଲେ ନାହିଁ। ତାହେଲେ ଚାଷୀ ଆଉ କେତେ ଦିନ ହନ୍ତସନ୍ତ ହେଇକି ରହିବ? ବୈଠକ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ଧାନ ଉଠାଇବା କଥାକୁ ଗ୍ରହଣ କରନ୍ତୁ।
କଂଗ୍ରେସ ଦଳର ନିଷ୍ପତ୍ତି, ଯେଉଁଦିନ ସରକାର ନିଷ୍ପତ୍ତି ନେଇନାହାନ୍ତି ସମସ୍ତ ଚାଷୀର ଧାନ ଉଠିବା ପାଇଁ ଏବଂ ତା ସହିତ ଟୋକେନ୍ ଯେଉଁ ସରକାର ଧାନ କିଣିଲେନି, ଟୋକେନ୍ ବ୍ୟାକ୍ କରିଗଲା, ଟୋକେନ୍ କ୍ୟାନସେଲ୍ ହେଇଗଲା, ଯଦି ଧାନ କିଣାଯିବନି କଂଗ୍ରେସ ଦଳ ଏବଂ ବିରୋଧ କଂଗ୍ରେସ ଦଳର ନେତା ବେଲ୍ରେ ବସିବେ, ଏଇଟା ସୁନିଶ୍ଚିତ। ଯେଉଁ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇନାହାନ୍ତି ଧାନ ଉଠାଇବା ପାଇଁ, ସମସ୍ତ ଚାଷୀର ଧାନ ଉଠିବା ଆବଶ୍ୟକତା ରହିଛି। ବୈଠକ ଡାକନ୍ତୁ ଧାନ ଉଠାଇବା ପାଇଁ, ମନ୍ତ୍ରୀ ଆସି କୁହନ୍ତୁ ଧାନ ଉଠିବ, ସମସ୍ତ ଚାଷୀର ଧାନ ଉଠିବ। ଏକଥା ମନ୍ତ୍ରୀ ଆଜି ବିଧାନସଭାରେ କହିବା ଦରକାର।
ବିରୋଧୀ ତାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତି ତାଙ୍କୁ ଡାକିଛନ୍ତି, ଆଲୋଚନା ହେବ। ଆଲୋଚନା ହେଇକି ସେ ଯାହା ଚାହୁଁଛନ୍ତି, ଯାହା ସରକାରଙ୍କ ଦ୍ୱାରା ସମ୍ଭବ, ସେ କଥା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ କରାଯିବ। ଆଲୋଚନା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରିକି ସମାଧାନ କରିବାକୁ, ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ ସଂଗ୍ରହ ହେଉନି ବୋଲି ବିରୋଧୀ।
ଧାନ ସଂଗ୍ରହ ହେଉଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ଧାନ ଠିକ୍ ଭାବରେ ସଂଗ୍ରହ ହେଉଛି।